ମାହାଙ୍ଗାରେ ବିଜେପିର ବିଶାଳ ରୋଡ଼ ସୋ ସହିତ ଶକ୍ତି ପ୍ରଦର୍ଶନ। ବିଜେପି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ମାହାଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ବାଇକ୍ ରାଲି କରି ପ୍ରଚାର କରିଛନ୍ତି। କୋଳିଅଠା ମନ୍ଦିରଠାରୁ ହଜାର ହଜାର ସମର୍ଥକଙ୍କ ସହ ପ୍ରାୟ 10ଟି ପଞ୍ଚାୟତରେ ପ୍ରଚାର କରିଛନ୍ତି। ରୋଡ୍ ଶୋରେ ହଜାର ହଜାର ସମର୍ଥକ ଯୋଗ ଦେଇଥିଲେ।
ଆଜି ଆମର ସାଂସଦ ପ୍ରାର୍ଥୀ ସମ୍ମାନୀୟ ବୈଜୟନ୍ତ ପଣ୍ଡା ଆମର 39 ନମ୍ବର ଏବଂ 40 ନମ୍ବର ଜୋନ୍ରେ ଆମର ଗୋଟେ ଶୋଭାଯାତ୍ରା ହେଉଥିଲା। ଏ ଶୋଭାଯାତ୍ରା କୋଳିଅଠା ଠାରୁ ବାହାରି କୁଆଁପାଳ ପର୍ଯ୍ୟନ୍ତ ଆସିଥିଲା। ଏ ଶୋଭାଯାତ୍ରାରେ ଆମର ହଜାର ହଜାର ସମର୍ଥକ, କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା ମଧ୍ୟ ଆମ ସହିତ ମିଶି ଆମ ସହିତ ସାମିଲ ହେଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି ଏବଂ ସେମାନଙ୍କର ଉତ୍ସାହ ଦେଖି, ଆମର ଯେଉଁ ଭବ୍ୟ ଶୋଭାଯାତ୍ରା ଦେଖି ଆମର ନିଶ୍ଚିତ ଭାବରେ ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ମାହାଙ୍ଗାରେ ବିପୁଳ ସଂଖ୍ୟାରେ ବିଜୟ ପ୍ରାପ୍ତ କରିବ।